ଠାରୁ ପୁରା 64 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶି ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର ଅଶେଷ କୃପା ରହୁଥିବାରୁ ଏହି ଛଅ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ଦେବଦେବ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମହାଦେବକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁରା 64 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶି କରିବେ ରାଜ। ଏମାନଙ୍କୁ ମିଳିବ ସମାଜରେ ମାନ ସମ୍ମାନ। ଏମାନେ କିଣିବେ ଘର ଓ ଜମିବାଡ଼ି। ଏମାନଙ୍କୁ ମିଳିବ ସନ୍ତାନର ସୁଖ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ଧନୁ, ପଞ୍ଚମ ମକର, ଷଷ୍ଠ ବୃଷ, ସପ୍ତମ କୁମ୍ଭ ରାଶି।